ଆଜ୍ଞା ନାଳ ନର୍ଦ୍ଦମା ସଫା କରିବା ପାଇଁ ତମେ ଟିକେ ଫିନାଇଲ ବ୍ୟବହାର କରିବ। ଆଉ ଆଜ୍ଞା ଅଳିଆ ଆବର୍ଜନା ସବୁ କମ୍ପୋଷ୍ଟରେ ପକେଇବ। ମୁଁ ତ ଆଜ୍ଞା ଗୁଛାତର ପୁଅ, ଆଉ ମୁଁ କଣ କରିବି? ମୁଁ ତ ଏ ଯୋଉ ସାହୁଏ ଆମର ଆଜି ଯୋଉ ବାଲୁଙ୍ଗା ଗାଁରେ ଏ ମତେ ପ୍ରଧାନ ବାବୁ ଡକେଇଦେଲେ, କହିଲେ ରେ ପିଲା। ମୁଁ କହିଲି ଆଜ୍ଞା କିରା ହେଲା? କହିଲେ ଟିକେ ଡେଙ୍ଗୁରା ଦବୁ। ମୁଁ କହିଲି ଦେବି, ଯେତେବେଳେ ଗାଁ ରଙ୍ଗରେ ମାରି ଖାଉଛି ଏ ଦେବିନି କି? ଏ ଦେବି। ହଉ ଟିକେ ଦେଖିବା ଘରେ ଯିବା। ଗିରେ ଗିରେ ସଡୁ ଗିରେ ଗିରେ ଶଳା ଆମ ଗାଁ ମୁଣ୍ଡରେ ହେଲା କିଏ ଶଳା ପାଟି କରୁଛି କିଏ କିରେ? ଆଜ୍ଞା ନମସ୍କାର ଆଜ୍ଞା। ଏ ବଡ଼ ସାହୁ ସାନ୍ତ ମାନଙ୍କୁ ଗୁଛା ତୋର ପୁଅ ଏଇଠେ ଗିନି ଆଜ୍ଞା ମୁଁ ଏଡେ କରୁଛି ଆଜ୍ଞା କରୁଛି ଏଇଟା ମୁଁ ନମସ୍କାର କରୁଛି ହୋ ସାହୁ। ରେ ସଡୁ ଆଜ୍ଞା ନମସ୍କାର ଆଜ୍ଞା।
ହଁ ଚଢୁ।
ଏ ଆମର ଯୋଉ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରପତି ଆମର ଯୋଉ କେମିତି ଲାଗିଲା ଦ୍ୱାରିକା ବାବୁ ଆଜ୍ଞା ନମସ୍କାର।
ଓ ଆଚ୍ଛା, ପଢେ କେମିତି ନମସ୍କାର
ଆମର ୟୁଟ୍ୟୁବ ଚ୍ୟାନେଲ ପ୍ରସାଦ ସାର୍ ସବୁ ଟିକେ ଆମକୁ ଦୂରଦର୍ଶନ ମାଧ୍ୟମରେ ସବୁ ଜଣାଉଛନ୍ତି ନା, ଏଇଟା ନମସ୍କାର ହଉଛି।
ସାରେ। ଓ ନମସ୍କାର।
ମୋର ବସିଥିବା ଗାଁର ସଭାପତି ସେକ୍ରେଟାରୀ ଆମର ସରପଞ୍ଚ ଆଜ୍ଞା 10 ଟଙ୍କା ଦେବେ, ମୋର ଦେବି ଦେବେନି ଆଜ୍ଞା, ବେଶୀ 10 ଟଙ୍କା ଦେବେ।
ଓ
ଆଉ 10 ଟଙ୍କା ଦିଅ ଆଜ୍ଞା।
ଆଜିକାଲି 10 ଟଙ୍କା ଚଳୁନି।
ଏଇଟା ସମସ୍ତଙ୍କୁ ମା ମାଉସୀ ସାହୁ ସାନ୍ତା ମାନଙ୍କୁ ଏଇଟା ଜୁହାରେ ହଉଛି ହୋ ସାହୁ। ଏ ସଡୁ ଟିକେ ଟେଙ୍ଗୁରା ଦେ।
କିଏ କିପରି ଦବ ଆଜି?
ଏ ତ ଏଇ 100 ଟଙ୍କା ପାଇଛି ମତେ ଟିକେ ପିଇବି ଆଉ।
ଆଜି କିଛି ଦବ ଆଉ।
ହଉ ଏ ସବୁ ସାନ୍ତ ମାନେ ଶୁଣ ଶୁଣ ଶୁଣ, ଆଜି ଆମ ଏ ବାଲୁଙ୍ଗା ଗାଁରେ ଏ ଦଣ୍ଡ ନୃତ୍ୟ ହେବାକୁ ଯାଉଛି।
ଓ କିଏ ଯାଉଛନ୍ତି?
କିଏ କିଏ
କିଏ
ଗିରେ ଅନୁଗୁଳର ଗୋପୀନାଥପୁର ପୁଣି ହେଟା କିରା କିରେ ଏ ପାଖାପାଖି ଆଜ୍ଞା 2-3 କିଲୋମିଟର କାଣ୍ଡସର ନୂଆ ଗିନି ହବ।
ହୋ କିଏ କାଣ୍ଡସର
ଆଉ ଆଜି ପୁରୁଣା ନୂଆ ଗିନି ହବ, ଦେଖିଆ ନୂଆ କେମିତି ହଉଛି କି ପୁରୁଣା କେମିତି ହଉଛି।
ନୂଆ ଆଜି ହଁ ପବ୍ଲିକ କହିବେ
ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଏହି ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ।
ହୋ ନହେଲେ
ଯେଉଁ ବ୍ୟକ୍ତି ମଦ ପାଣି ପିଇକିନି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରନ୍ତି ତାହାକୁ ଆମ କ୍ଲବ ଘର ଭିତରେ ଠୁକା ହବ।
ହେଲେ ଏ କଣ ଠକିବ? ମାଡ ଖିଆ ହଉଛି ହଁ ତାଲା ଠକିବ।
ପଞ୍ଜାବୀ ତାଲା ଆଜ୍ଞା। ଆଜ୍ଞା ବାବୁ ଦେଇଥିଲେ ଚିକେନ ଭାତ ଖଟା ଖାଇଛି ଆଉ ଖାଇଛି ମାନେ ଛାଡ଼ିବି କି?
ଆଚ୍ଛା, କିଏ ଜାଣିବ?
ହଉ ଡେଙ୍ଗୁରା ନେଇ ଦେଇକିନି ପଳେଇବି। ଆଉ ଏସବୁ ସାନ୍ତ ମାନେ ଏହି ଦଣ୍ଡ ପ୍ରତିଯୋଗିତାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଉପଭୋଗ କରିବା ହେବ ହୋ ସାହୁ।
ହଁ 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 ଆଚ୍ଛା।
ମତେ ପ୍ରଧାନ ବାବୁ କେନ୍ ଡକେଇଲ ଏ ସାରେ?
ଏ ପୁଅ।
ଆଜ୍ଞା।
ଅନନ୍ତା।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ସେ ମଡେ ବଡ କାମ।
ଆମ ଗାଁ ଚାହୁଁଛି ମୋ ବାପା ଯାହା ତ କାମ କରିବ ଜଣା ପଡିଲାଣି। ପଡି ଉଠି ପଡି ଉଠିକିରି ଆମ ଗାଁରେ ତିନି ଥରରେ ପହଞ୍ଚିଲଣି।
ଆଜ୍ଞା।
ରାସ୍ତା ଯାକ ଖାଲି ପଡୁଛ ଉଠୁଛ, ତମେ କି କାମ କରିବ ମୁଁ ଜାଣିପାରୁନି।
ପିଇ ଦେଇଛି ଟିକେ।
ଗାଁ ସିନା ମୁଣ୍ଡେଇଛ, କାମ କରିବାକୁ ଧ୍ୟାନ ନାହିଁ।
କରିବି।
ହଉ, ଦେଖିବା କେମିତି କାମ ହବ କେଜାଣି ଆଜି।
କରିବି।
ବାପା, ଗାଁ କମିଟି କଣ ଟିକେ ପୁରସ୍କୃତ କରିବା ପାଇଁ ଚାହୁଁଛନ୍ତି ତମକୁ। ହଁ।
ହଉ ଆଜ୍ଞା, ପ୍ରାଚୀନ ଦଣ୍ଡ ମାଧ୍ୟମ ଯେ କ୍ଷେତ୍ରବାସୀ ଲେଖିଥିଲେ 1964 ମସିହା ଗୀତ। ନା ଶଳା 12 ବର୍ଷ ତପସ୍ୟା କଲେ ଗାଇବୁ ଗୀତ, ଖାଲି ଆଲବମ ଗାଇଲେ ହବ କି? ପଧାନେ ହୋ, ପଧାନେ ହୋ, ମତେ ଡାକିଲ କିଆ ପଧାନେ ହୋ, ପଧାନେ ହୋ, ମତେ ଡାକିଲ କିଆ ପଧାନେ ହୋ। ଡାକ ଶୁଣି ଆଜ୍ଞା, ଡାକ ଶୁଣି ଆଜ୍ଞା, ଡାକ ଶୁଣି ଆଜ୍ଞା। ଡାକ ଶୁଣି ଆଜ୍ଞା ହେଲି ଛାନିଆ ପଧାନେ ହୋ। ମତେ ଡାକିଲ କିଆ ଶାନ୍ତ। ରେ ପୁଅ, ଯେ କି ଦଣ୍ଡ ସଂସ୍କୃତି ଲୋପ ପାଇବା ପରେ ଲାଗିଲାନି। ସହଜ ଆଜ୍ଞା, 2 ବର୍ଷ କାଳ ଶଳା କରୋନା ହେଇକିନି ବହୁତ ସୁବିଧା ଅସୁବିଧା କରି ପକେଇଲା। କଣ ପାଇଁ କରୋନା ହେଇକିନି ଅସୁବିଧା କଲା? ଆସିଥିଲା ରୋଗ କରୋନା, ଛାଡ଼ିଥିଲା ଶଳା ଚାଇନା। ଆସିଥିଲା ରୋଗ କରୋନା, ଛାଡ଼ିଥିଲା ଶଳା ଚାଇନା। ଏ ଗ୍ରାମେ ମଲେ ହରା ବୁହି ଦିଏ ଧରା। ଏ ଗ୍ରାମେ ମଲେ ହରା ଲଗାଏ ଘୋଡ଼ା। ଏ ଗ୍ରାମ ମୁଣ୍ଡେ ନେଇ ପ୍ରଧାନ ନମସ୍କାର ଆଜ୍ଞା। ହେ ଗ୍ରାମ ମୁଣ୍ଡେ ନେଇ ଲଗାଏ ନିଆଁ ପ୍ରଧାନେ ହୋ, ମତେ ଡାକିଲ କିଆ। ରେ ସରୁରେ, ସହଜେ ପୂର୍ବ ପୁରୁଷରେ ବାପା ମା ମାନେ କାମ ଧାମ କରିକିନି ଗାଁର ସେବା ବାଡ଼ି କରିକିନି ଚଳୁଥିଲେ। ଆଜିକାଲି ଆମେ ମାନୁନୁ କଥା। ବାପା ମାକୁ ଆଜ୍ଞା କେବେ ଅନାସ୍ତ କରିବେନି। ବାପା ମାକୁ ଆଜ୍ଞା ସଦା ସର୍ବଦା ସୁଖରେ ରଖିବା। ଆଜିକାଲି ଆଜ୍ଞା ମାଇକିନା ମାନେ ଯୋଉଠି ବାହାଘର ହଉଛୁ, ସେ ଆଜ୍ଞା କଣ କରିବେ? ପୁଅ ଭଲ ହେଲେ ବୋହୂ ନାହିଁ ଭଲ। ଘରେ ମୋର ଘରଣୀ ଥିଲା, ମତେ ଛାଡ଼ ପତ୍ର କରିଲା। ଘରେ ମୋର ଘରଣୀ ଥିଲା।
ଡାକିଲୁ ଏଇଥିପାଇଁ, ଆମ ଗାଁ ଆଜି ଦଣ୍ଡଯାତ୍ରା ହଉଛି, ତାକୁ ଟିକେ ସଫାସୁତୁରା କଲେ ହର ପାର୍ବତୀ ବିଜେ କରିବେ ଗାଁ ଦାଣ୍ଡରେ।
କରିଦେବି, କରିବି,
ଗାଁ ଦାଣ୍ଡ ଟିକେ ସଫା କରିବାକୁ ପଡିବ। ଯେ କରିବ ଯେ ବାପା, ମୁଁ ତ ଦେଖୁଥିଲି ଖାଲି ତମେ ପଢୁଛ ଉଠୁଛ, ତମେ କି କାମ କରିବ?
ମୁଇଁ କରିବି, ପୁଣି ମୁଇଁ ନ କଲେ ପୁଣି
କଲେ ଭଲ କି ସଫା କଲେ ହବ ନା ଖାଲି କରିବି?
ମୋ ମାକୁ ଡାକିବି କି?
ନାଇଁ ନାଇଁ, ବୋହୂ ମାନେ ମୋର ଥାଉ ଥାଉ ମାକୁ ଡାକିବ।
ଆଉ ଓ ସାର୍, ମୁଇଁ ଭୁଲି ଯାଇଥିଲି ଶଳା।
ପ୍ରାଚୀନ ଦଣ୍ଡ।
ହଉ, ପ୍ରାଚୀନ ଦଣ୍ଡ ମାଧ୍ୟମକୁ ଯିବା। ଆଉ ଇଲେ ଗୁଲୁ ବଉଲ ଇଲେ ହଲ ହଲି ହଲ ହଲି ହଲ ହଲି ଇଲା ତମର ଟିକେ ମେଲ ବେ ମେଲ ଇଲା ଉନୁ ଇଲେ ଆସେ ଗୃହଟା କେଟା ନଗେଇ ଦିଗିରେ ଚିପା ଯନ୍ତ୍ର ଶଳା ଯିଏ ଗଲା ଚିପିଲା ଗଲା ଚିପିଲା, ଏଟା କେଡେ ଅପରିଷ୍କାର କେଡେ ଅପରିଷ୍କାର। ହଉ ଦେଖି ଟିପି ଦବା ମା, ଟିକେ ଟିପି ଦବା। ଇଲୋ ଆସମ ଗରମ ମୁଢିଲ, ଇଲୋ ଆସମ ଗରମ ମୁଢି। ଏ ପୁଅ, ଟିକେ ସାଉଣ୍ଡ ଟିକେ କ୍ଲିୟର କରିଦିଅ। ଇଲୋ ଆସମ ଗରମ ମୁଢିଲ, ଆସମ ଗରମ ମୁଢି, ଆଲୋ ସେଉ ଗାଣ୍ଠିଆ ମିକ୍ସଚର କୁଡ଼କୁଡ଼ି, କଷି କାକୁଡ଼ି କଷି କାକୁଡ଼ି। ଚାଲି ଆସ ଧରି ଝାଡୁ ବାଡ଼ି କଷି କାକୁଡ଼ି।
ଇଏ ମା, ଏ ଝିଅ,
ଆଲୋ ନାନୀ,
ଏ ଦେଖିଆଲୁ ଦେଖିଆଲୁ ଦେଖିଆଲୁ, କେତେ ସାଉ ଶାନ୍ତ ବଇଦିଥିଲ ଝିଅ।
ଆଲୋ ନାନୀ, ଏଠାରେ ଶନିଶ୍ଚରଙ୍କ ଯାତ୍ରା ଚାଲିଛି।
ହଲ। ହଁ,
ଦେଖିଲୁ ଦେଖିଲୁ କେତେ ସାଉ ସାଉତରେ ଉଠି ଆସିଥିଲ।
ଆଜି ପୁରା ଭରି ପୁରିକି ରହିଛୁ।
ଏ ନାନୀ, ଏତେ ସାଉ ସାଉତକୁ ଦେଖି ମୋ ଆଜି ଆଖି ଧନ୍ୟ ହେଇଗଲା ଲୋ ଝିଅ।
ହଲ। ଚାଇଲୁ ଚାଇଲୁ, ମୋ ସାଉକୁ ମୁଣ୍ଡିଆ ଟେ ଲେଖା ମାରିଦବା।
ଚାଇଲୁ।
ଚାଇଲୁ ଚାଇଲୁ ଚାଇଲୁ।
ଯିବ ଘରୁ ବାହାରିଲା ମାତ୍ରେ ହେଲମେଟ ଖଣ୍ଡିକ ମନେଇକି ଧରି ରଖିଥିବ। ଗାଡି ଦିଗରେ ମନେଇକି ହେଲମେଟ ଖଣ୍ଡିକ ଆଗ ଧରିବ, ପରେ ଗାଡି ବାହାର କରିବ।
ଆଗ ଏ ସାୱେ ଲାଇସେନ୍ସ ହରିକା ପକଟରେ ରଖିଥିବ, ପଲ୍ୟୁସନ ହରିକା କରିଥିବ, ତମର ଯୋଉ ଦି କର ଯୋଉ ଲାଇଟ୍ ଚାରିଟା ଯଦି ହପ ଧପ ହଉଥିବ, ନହେଲେ 500 ଟଙ୍କା ଜରିମାନା ଦବ।
ଆଗ ସାଉଆଣି କୁଆଡେ ଗଲେ ଗଲେ?
ଆଲୋ ଆଲୋ, ହାତିଲ ବଇସି।
ଇଏ ରାଣ୍ଡର ଝିଅ ତ ଖାଲି କାଠ ମାଟି ହେଇକି ବଇଛନ୍ତି ଆଉ।
ଖାଲି ହସିକିଲେ ଖାଲି କୁଟୁ କୁଟୁ ହେଇଯାଉ।
ଏ ବାସି ତୋରାଣୀ ମୁଦିଆ ଦେଇଥିବ, ନକ ମରିଚ ଡିଆ ଦେଇଥିବ, ଭେଲୁଆ ଡିଆ ଦେଇଥିବ।
ହଁ, ଆଉ କଣ କୁହ, ନାଚେଇ ଖାଇବ ଠକେଇ।
ତମ ଆବିଳା ତୋରାଣୀରେ ମୋର କେଡ ମନ ଗୋ। ଆଲୋ ଝିଅ, ଗିଲ ସାଉକୁ ସିନା ମୁଣ୍ଡିଆ ମାଇଲୁ, ସାଉଆଣୀକୁ ମୁଣ୍ଡିଆ ମାଇଲୁ, ଏଇ କରେ ଦେଖି ଆଇଲୁ ଆମ ଦ୍ୱାରିକା ସାରେ ବଇଛନ୍ତି, ଦେଖିଲ କେତେ ମୁଇଁ ମରି ଯାଉ ରହିକିନା
ହଲୋ ହ୍ୟାଲୋ, ଏ ସାୱେ ଏଇଠେ ନାଇଁ ପଡ଼ିକି ପା ପଡୁଛେ ଗୋ।
ପଡୁଛି ଆଲୋ ଝିଅ,
ହ୍ୟାଲୋ,
ଗିଲ ଖାଇଲେ ପିଇଲେ ଘରେ ଶୋଇଲେ ଏଇ ଗାଁରେ ଏତେ ଭଦ୍ରାମି ଯେ ସକାଳୁ ଆଇଲି ଯେ ଖାଇବାର ଅଭାବ ନାହିଁ, ପିଇବାର ଅଭାବ ନାହିଁ, ଶୋଇବାର ଅଭାବ ନାହିଁ।
ଆଲୋ ଝିଅ, ସେ କଲ୍ୟାଣୀ ମଣ୍ଡପ ଖୋଲି ଦେଇଛନ୍ତି, ଖାଲି 20ଟା ଫ୍ୟାନ ଖାଲି ଧାଉ ଧାଉ କିଣି ଧାଉ ଧାଉ କିଣି ଧାଉ ଧାଉ ଖାଲି ବୁଲୁଚିଲ, ଆଉ ଗରମ ଲାଗିଲା ଖାଲି ଦେହ ଥଣ୍ଡା ହେଇଯାଉଛି।
ହଲ ହଁ ହଁ। ଗିଲ ଝିଅ, କିଏ ଗିଲ କହିଲା କୋଉ ମସିହାର ଗୀତ ଗାଉଛି କହିଲା କି?
ଆଲୋ ଆଲୋ, 1962 ମସିହା।
ବୋପା ଗୋ, 1962 ମସିହାରେ କରୋନା ହେଇଥିଲା।
ଆଲୋ, ଜନ୍ମ ନଥିବ ଲୋ।
ହେ ଇଏ କୁଆଡେ ଜାଣି ଯେ ଗାଇବ?
ଆଲୋ ଝିଅ,
ଦେଖେ ପୁରୁଣା ଗୀତ କେମିତି ଆଉଛି, ବନ୍ଧା ଗୀତ ଦେଖିବୁ, ଶୁଣିବ ନା?
ରାଗି ତ ଶିଖିନୁ, ତୁ ଶିଖିଛୁ? ଦେଖିଆ।
କି ରଙ୍ଗରେ, କି ରଙ୍ଗରେ, କି ରଙ୍ଗରେ, କି ରଙ୍ଗରେ ମେହେନ୍ତ୍ରାଣୀ।
ସହଜେ କଣ ହେଇ ଜାଣିଛୁ କି?
ଆଚ୍ଛା।
କହିଲା କଣ କ୍ଷେତ୍ରବାସୀ 1964 ମସିହାରେ କଣ କରୋନା ହେଇଥିଲା, କରୋନା ଲେଖିଲେ କି? ନା।
ଆଉ
1964 ମସିହା କ୍ଷେତ୍ରବାସୀ ଲେଖିଲେ କଣ ଆମର ଏ ଦଣ୍ଡ ସଂସ୍କୃତି ପରମ୍ପରାକୁ ନେଇକିନି ଗୀତ ଲେଖିଲି।
ଆଚ୍ଛା।
ମୁଁ ସହଜେ କହିଲି କଣ କରୋନା, ମୁଁ ତମକୁ ସଚେତନା ଦେଇଛେ ବଜାରେ। ଡାକେ ତ ବୁପାର ଜଇଲ, ଡାକେ ତ ବୁପାର ଜଇଁ, ଡାକେ ତ ବୁପାର ଜଇଲ, ଡାକେ ତ ବାର ଜଇଁ, ତୋ ଭାଇର ପରା ହେବି ଭେଣେଇ, ତୋହରି ବର ତୋହରି ବର। ତୁହି ହୋଇବୁ ମାଇପ ମୋର ତୋହରି।
ଆଲୋ ନାନୀ, ସ୍ୱାମୀ ବୋଲି କହୁଛନ୍ତି।
ହଲ। କିଲ ଘର ଘଇତା ଯଦି ହେଇଥାଇତା ଇଏ ଘରକୁ ଯାଇଥାଇତା, ଇଏ କିଆଁ କିଲ ଦାଣ୍ଡ ମଝିରେ ଉଲଗାଳି ହଉଛି?
ଆଲୋ ନାନୀ, ପୁଅର କଥା ଭୁଲ ହଉଛି।
ହଲ। ହଁ।
କହୁଛି ନା ବୁପା ଡାକୁଛି, ବୋପାରେ ଏଟା ବୁପା ନୁହଁ ହେଲା। କୁଆଡୁ ଆଇଛୁ?
ଏଇ।
ତତେ ନାଦ ନାଇକି ରାଣ୍ଡି ପୁଅ, ମତେ ସରମ ନାହିଁ। କୁଆଡୁ ଆଇଛୁ? ଡାଲି ହାପୁଡି ନା ମାଉସ ଖାଇ?
ଚିକେନ ଖାଇ।
ହଁ ବୋପା।
ଆଉ ତୁମେ ଯେବେ ସ୍ୱାମୀ ମୋର, ଆଉ ତୁମେ ଯେବେ ସ୍ୱାମୀ ମୋର, ଆଉ କଥାରେ ପଚାରେ ଦେବ ଉତ୍ତର, ସେଭେ ବର ମୋ ଝାଡୁଦାର ମୋ ମେହେନ୍ତର। କସି କସିବେ ପଣ୍ଡିତ ନର ଦେଲେ ଉତ୍ତର। ଆଉ କେଉଁ ଚଣ୍ଡାଳ ପାଦକେରେ, ଆଉ କେଉଁ ଚଣ୍ଡାଳ ପାଦକେ, ଆଉ କେଉଁ ସ୍ଥାନେ ମୁକ୍ତି ହେଲା କହକେ, କେତେ କାଳକେ କେତେ କାଳକେ। କେବେ ଶୁଭିବ ସନା କର୍ଣ୍ଣକେ, କେତେ କାଳକେ।
ରେ ମନୁ, ମତେ କଣ ସଂଶୋଧନ ଶିଖଉଛି? ଯେମିତି ବିଏ ପାସ୍ କରିଛି ଆଉ ଶଳା ମତେ ସଂଶୋଧନ ଶିଖେଇବ। ଡାକେ ତ ବୁପା କେ ଲୋ, ଡାକେ ତ ବୁପା ର ଜଇଁ କହୁଦେ, ବୁପା କେ କହୁନି ବଜା। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଯାହା ମେହେନ୍ତ୍ରାଣୀ ପ୍ରଶ୍ନ କଲା ତ।
ଚଣ୍ଡାଳ ପାଦକେ ସେ ମୁକ୍ତିଟା କେତେ ବର୍ଷରେ ହେଇଥିଲା, ପୁଣି କେମିତି ମୁକ୍ତି ହେଇଥିଲା ଆଜ୍ଞା ଯୋଡ଼େ ପ୍ରମାଣ ଦେବି। ଆଲୋ ପତିତ ପାବନ ଜାଣ ଲୋ, ପତିତ ପାବନ ଜାଣ। ଜଗନ୍ନାଥ ମନ୍ଦିରେ ଯେତି ପୁଣ ନେତ ହୋଇଣ ନେତ ହୋଇଣ। ଯାଇ ଦର୍ଶନ କଲା ପୁଣ ତିନି ନୟନ। ଯେତେବେଳେ ପତିତ ନାମରେ ଚଣ୍ଡାଳ ସେ ତାଙ୍କ ପାଦ ମୁକ୍ତି ବାଜି ଜଗନ୍ନାଥ କହିଲେ ଯେ ତୁ ପତିତ ନାମରେ କଣ, ତୁଇ କଣ? ଯେତେବେଳେ ପତିତ ନାମକ ଚଣ୍ଡାଳ ଜଗନ୍ନାଥ ବଳରାମ ସୁଭଦ୍ରାଙ୍କ ମୁଣ୍ଡ ଉପରେ ପାଦ ଦେଇ ଏବେ ମୁକ୍ତି ପାଇଛନ୍ତି। ଆଉ ଗୋଟେ ପ୍ରମାଣ ଦେବା। ମୁଚିରାମ ଚଣ୍ଡାଳ ଥିଲା ହେ, ମୁଚିରାମ ଚଣ୍ଡାଳ ଥିଲା, ଦେବତା ମୁଣ୍ଡରେ ପାଦ ଥୋଇଲା, ମୁକ୍ତି ପାଇଲା, ମୁକ୍ତି ପାଇଲା। ଯାଇ ତିନି ଭୁବନେ ରହିଲା, ମୁକ୍ତି ପାଇଲା।
ମାତିପଦ ଅନୁପ୍ରାସ କଳି।
ଆଜ୍ଞା।
ଆରେ ନାନୀ, ତାକୁ ଗୋଟେ କଥା ପଚାର, ଆଗ ବୁଝିବା କଥାଟା କହିବ।
ହ୍ୟାଲୋ। ଆଲୋ, ସେ ବୁଝିନି, ସେ ବାଉଳି ଚାଳେ କହିଲା, ସେ ପ୍ରଶ୍ନ ଜାଣିନି, ଶୁଣୁ।
ଆଜ୍ଞା, ଆପଣ ବଇସିଲେ ଆଗ ବୁଝିବେ କଥାଟା କଣ, ତାପରେ କହିବ। ହେଲା, ଆଗ ପ୍ରଶ୍ନ ଉତ୍ତରଟା ଚାଲିଛି ନା, ସମସ୍ତେ ବସିଛନ୍ତି, ଆଗ କଥାଟା ବୁଝ, ତାପରେ କହିବ। ଏ ଝିଅ, ପୁଅ ବାଉଳେ ହଉଛି, ଖାଲି ମାଂସ ମାଗେଣା ଖାଇ ଆଇଛି।
ହ୍ୟାଲୋ। ଶୁଣୁ।
ହ୍ୟାଲୋ।
ନୂଆ ଅନୁପ୍ରାସ କଳି ହବ।
ହଁ।
ଜାତି ଗୋତ୍ର ଯିବନି, ଅଭଦ୍ର ଭାଷା ଯିବନି, କରେ ଗାଇବି ଚର ଛିଡ଼ିବ ଦେଖି ହିଆଡକୁ ଆଉ ଦେଖିବା। ଆଉ କ ଖ ଗ ଘ ଚ ଛ ଜ ଝ କରେ ଗାଇବି ଚର ଛିଡ଼ିବ, ତାପରେ ଦେଖିକି ଆଉ ଦେଖିବା।
ଏଇଠୁ ଶିଖିକି
ଆଉ ଆଉ କର ପଛଟା ତ କଲା ଆଉ ମାଇକିନା
ତମକୁ ଦେଖିକିନି ଭଲ ଲାଗୁନି।
କେ ଶୁଣ, ଏଟା ବାଦ ପେଣ୍ଡାଲେ ବେଲେ ଏଟା ସିଙ୍ଗଲ ନୁହେଁ।
ଶୁଣ।
ଆମେ ତଡ଼ି ନେଲେ ଅଣ୍ଡ୍ରା ହେଡ ତଡ଼ି ଆନଲେ ହେଡ ଜୁଲୁସୁନି ବାହାରି ପଡିବ ନା।
ମତେ ତ ତମେ ହିଟ୍ କରିପାରୁନ।
ମାଇକିନା ପୁରା ତଡ଼ି ନ ଯେ ଅଣ୍ଡ୍ରା ଖାଲି ପଛ ଦେଖାଉଛି।
ମତେ ହିଟ୍ କର ଟିକେ।
ମଟରରେ ତମର କିଛି ନାହିଁ।
ଫେରଗଲା।
ଗିରେ ପୁଅ, ଆଜ୍ଞା ଅନୁପ୍ରାସ କାହାକୁ କୁହାଯିବ? କରେ ଆରମ୍ଭ ହଉଥିବ, କରେ ଛିଡୁଥିବ ଅନୁପ୍ରାସ। କରେ ଆରମ୍ଭ ତ ଚରେ ଛିଡୁଥିବ ଅନୁପ୍ରାସ ନୁହଁ।
ଭାବ ଜାଣିବ।
ହଉ, ଆମ ଭାଇ ଗାଇଥିଲେ କ ଖ ଗ ଘ ଯାକେ ଯାଇଥିଲା।
ମାଇକିନା ଶିଖିଛୁ? କୁଆରେ ଆରମ୍ଭ କଲୁନି? କୁଆରେ ଆରମ୍ଭ କରୁଛି ଶୁଣବେ। କେମିତି ନାଗିଲା ନାଲି ଆମ୍ବ?
ତୋ ମୁଖ ଦେଖିଲେ ମତେ ଦୁଃଖ ଲାଗୁଛି।
ତତେ ତ ନାଗିବ ଆଉ।
ଅସ୍କିଆ ନା
ତୁଇ ହାଡ଼ ଚକେନ ଚିକେନ କରୁ ଖାଇବୁ।
ତୁଇ
ଉଣ୍ଡି ଉଣ୍ଡି କରି ଛୁଆ ଭଙ୍ଗାଉ, ଉଦଣ୍ଡି ଉଦଣ୍ଡି ଉକୁଣି ମୁଣ୍ଡି ଦେଖାଉ ଥାଉ ବେଶିଆ।
ଆଲୋ ନାନୀ, କଳି ବୋପା କାଳେ ଶିଖିଥିଲୁ?
ହ୍ୟାଲୋ।
ଆଜ୍ଞା, ବେଶିଆ କୋଉଠୁ ଆଇଲା? ନାରୀ ମାନେ କୋଉଦିନ ଚଣ୍ଡାଳ ବେଶିଆ ଆ
ଆଲୋ ବୋପା, ଶୁଣୁ, ଏଇ ଯା ଗୁରୁ ଯାହାକୁ ଶିଖେଇ দিব ତାହା ସେଟା ଗାଇବ।
ହେଇଟା କିଲୋ?
ହେଲେ ଗୁରୁ ଠିକ ଅଛି, ଏରାକ ଭଲ ନାହିଁ।
ବୋପା ଗୁଣେ ପୁଅ, ମା ଗୁଣେ ଝିଅ।
ଏ ଝିଅ, ଘରେ ବି ଗାଇଲି, ତୁଇ ଘରେ ଗାଇବା କଥା, ମୁଇଁ ହେଡୁ ଘରେ ଗାଇବି, ତେଣୁ ଘରେ ଗାଇବା କଥା।
ଭଲ।
ତୁଇ କେତେ କରେ ଗାଲେ କରେ ଛିଡ।
ତୋ କୁମ୍ପିରେ କେତେ ବାର୍ଦ ମତେ ଜଣା କଲା, ହାଡ଼ ଚାଟି ଆଇଛି।
ଠିଆ ଠିଆ ସବୁ।
ତୁଇ ଏ ଚୁପ ରହ।
ଆମ ପରି ପଡୁଛି।
ଚୁପ ରହ, ମୁଇଁ ଯାହା କହିବି, ମୁଇଁ ତୁଇ କହିଲୁ ମୁଇଁ କାଠେଇକି ରହିଦେବି।
ଖାଲି କୁଣ୍ଡେଇ ହେଇଯାଉଛି ନୁହେଁ କି?
ତୁ ହିନ୍ଦୀ ନଇକି ରହ, ମୁଇଁ ଠୁକୁଛି ଦେଖ ଶୁଣୁ। ଏଇ କଲା ହାଡ଼ ଜାତିରେ କଥା ରଖି କହେନି କି ଜାତିରେ ଗୌଡ଼ ଗୋବିନ୍ଦ କହୁଛି ଗୌଡ଼ ହେଲେ ହେନ୍ତି ତୁଇ ଭାବିଲେ ମୁଁ କେବିଲି ଯେ ମୁଇଁ ତାକେ ଆଉ ଗରବ କରୁନି ଆଉ ଗରବ କରୁନି ଲାଜ ଏ ଗଜ ମୂର୍ଖ ମୁଖେ ନାହିଁ ତ ଲାଜ। ପରତା ଖୋଜ, ପରତା ଖୋଜ। ଏ ହାପର ମରାକୁ ଟିକେ ବାଜା ଖଣ୍ଡେ ଶିଖେଇଦେଲ। ପୁଣା ବାଜା।
ଶିଖିଥା ଯେ ମନେ ପକେଇବୁ କାଣ୍ଡ ସର କେମିତି ହଉଛି।
ଏ ଶୁଣୁ, ପୁଣା ବାଜା ଖଣ୍ଡେ ବଜେଇବୁ ଯେ ତାର ବେଲେ ଗଲା କଲା ବାଉଲ କେତେ ମସିହାର ଗୀତ, ହେ ମସିହାର ବାଜା ଖଣ୍ଡେ ଶୁଣୁ, ଆର ପେଣ୍ଡାଲ ଗାଇ ନାଚିବୁ ବଜେଇବୁ।
କିରେ କହିଲା ମୋ ଗୁରୁଜୀଙ୍କୁ ଦେଇଛି, ମୁଁ ଗୁରୁ ଗାଇବ। ଆଚ୍ଛା। ଶଳା ଅନୁପ୍ରସ ଗାଉଥିଲେ କରେ ଗାଲେ ଖରେ ଛିଡୁଛି, ଗରେ ଗାଲେ ଢରେ ଛିଡୁଛି, କହିଲା ଅନୁପ୍ରାସ ଗାଉଛି। ଶୁଣ ସାର୍, କଣ କହିଥିଲା ମତେ ନା ଗଜମୂର୍ଖ ଅନା ଗୌଡ଼ ବାହାର ଦୁନିଆ ବାହାର ରୁଲଟା ଅଭିନୟଟା ଯୋଉ ମେହେନ୍ତର ନାହିଁ, ଏମିତି ପିଟା ପିଟିବି ଯାଉ କାଣ୍ଡସର ବାଟ ପାଇବନି। ରହ ଟିକେ, ଚୁପ ରହ। କିଆନ୍ତି କୁଣ୍ଡେଇ ହଉଛି ପୁରା ମାରିଲେ ଦୂର ଖୋଜିବନି। ଅନା ଶୁଣ, ଏକରେ